ବହୁତ ଯାକଜମକରେ ପାଳନ ହେଲା 79 ତମ ସ୍ୱାଧୀନତା ଦିବସ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଡ୍ରାଇଭର ସଂଘ ତରଫରୁ 79 ତମ ସ୍ୱାଧୀନତା ଦିବସ ବହୁତ ଯାକଜମକ ସହ ପାଳନ ହୋଇଯାଇଛି। 5 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମରେ ପତାକା ଉତ୍ତୋଳନ ହୋଇଥିଲା।
ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବର୍ତ୍ତମାନ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ମୁଁ ଅଛି ସଭାପତି। ତା ସହିତ ଏମିତି ସାମାଜିକ ବିଭିନ୍ନ କାର୍ଯ୍ୟକ୍ରମ ସହିତ ନିଜକୁ ଜଡ଼ିତ ରଖି ମୋର ସମୟକୁ ଅତିବାହିତ କରୁଛି।
ସାର୍, ଆଜିର ଏଇ ଦିବସର ମହତ୍ଵ ବିଷୟରେ ଆମ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଛାତ୍ରଛାତ୍ରୀ ତ ନିଶ୍ଚୟ ଏଇଟା ତ ସମସ୍ତଙ୍କ ପାଇଁ ଏ ଦିବସର ଉପାଦେୟତା ରହିଛି। ବିଶେଷ କରି ଆମର ଏଇଠି ଯେଉଁ ବ୍ଲକ ସ୍ତରୀୟ, କୁରୁକୁଣ୍ଡା ବ୍ଲକ ସ୍ତରୀୟ ଚାଳକ ମହାସଂଘଙ୍କ ଦ୍ୱାରା ଯେଉଁ କରାଯାଇଛି ପତାକା ଉତ୍ତୋଳନ ଉତ୍ସବ, ଏ ବଡ଼ ସ୍ୱାଗତଯୋଗ୍ୟ। ଏବଂ ଏମାନଙ୍କ ସହିତ ଆମେ ଦେଖୁଛୁ, ଏମାନେ ଯେଉଁ କାର୍ଯ୍ୟଟା ବ୍ଲକ ସ୍ତରରେ ହେଉଥିଲା, ଏମାନେ ନିଜେ ଏଇଠି ଏ ଦାୟିତ୍ୱ ନେଇଛନ୍ତି। ବିଦ୍ୟାଳୟ ଗୁଡ଼ିକର ସମସ୍ତ ପିଲାମାନଙ୍କୁ, ସ୍ଥାନୀୟ ଅଧିବାସୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକତ୍ରିତ କରି ଏ ମହାନ ଦିବସଟିକୁ ସାଫଲ୍ୟମଣ୍ଡିତ କରିବାରେ ଏ ଚାଳକ ସଂଘର ଭୂମିକା ଅତୁଳନୀୟ। ତା ସହିତ ମୁଁ ବୁଝିଲି, ଏମାନେ ପ୍ରତି ମାସରେ ଗୋଟେ ଗୋଟେ ବୈଠକ କରି ଚାଳକମାନଙ୍କ ପାଇଁ ବା ଡ୍ରାଇଭର ଭାଇମାନଙ୍କ ପାଇଁ ସମାଜର ଯେଉଁ ନକାରାତ୍ମକ ଭାବନା ସୃଷ୍ଟି ହେଇଛି, ତାକୁ ସକାରାତ୍ମକ ସ୍ଥିତିରେ ପହଞ୍ଚାଇବା ପାଇଁ, ଅର୍ଥାତ୍ ନିଶାକୁ ନିବାରଣ କରିବା ଏବଂ ଗାଡ଼ି ଚାଳନା କଲାବେଳକୁ ସତର୍କ ସହିତ କରିବା, ଏମିତି ବିଭିନ୍ନ ଶପଥ ନେଇ ଆମର ଏଇ ବ୍ଲକ ସ୍ତରୀୟ ଚାଳକ ମହାସଂଘ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ତେଣୁ ସମସ୍ତ ସେ ଭାଇମାନଙ୍କୁ ମୁଁ ଗାଁ ତରଫରୁ, ବ୍ଲକ ତରଫରୁ, ଅଞ୍ଚଳ ତରଫରୁ।
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ମାଲକାନ ଡିଷ୍ଟ୍ରିକ୍ଟ କୋରକୋଣ୍ଡା ବ୍ଲକର ସଭାପତି ସୁରେନ୍ଦ୍ର ଭାଇ। ଆଜି ଅଗଷ୍ଟ 15, ଯିଏକି ପ୍ରତିବର୍ଷ ଆମେ ଜାନୁଆରୀ 26, ଅଗଷ୍ଟ 15 ଆମର ଅଫିସ ଅଛି, ଅଫିସ ମାନୁ। ଆଉ ଯିଏକି ବହୁତ ଖୁସି ଲାଗୁଛି, ଆଜି ପ୍ରତି କୋରକୋଣ୍ଡା ବ୍ଲକରେ, କୋରକୋଣ୍ଡା ପଞ୍ଚାୟତରେ ଯେତେ ସ୍କୁଲ ଛାତ୍ରଛାତ୍ରୀ, ଗୁରୁଜନମାନେ ଅଛନ୍ତି, ସବୁ ବର୍ଷ ଆମର ପାଖରେ ଆସିକରି ସାଥ ଦେଉଛନ୍ତି। ଯିଏକି ଡ୍ରାଇଭର ସମାଜ ସେବା ପାଇଁ ଅଛି ଆଉ ସଦାବେଳେ ସେବା କରୁଥିବ, ଆଉ ଯିଏକି ଆମର ଦେଶ ପାଇଁ।
ମୋ ନାଁ ହେଉଛି ବିଶ୍ୱଜିତ ପାଙ୍ଗି। ମୁଁ ସ୍ଥାନୀୟ ସରକାରୀ ସ୍ୱାମୀ ଶିବାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁରୁକୁଣ୍ଡାରେ ସହକାରୀ ଶିକ୍ଷକ ରୂପରେ ଗଣିତ ଏବଂ ବିଜ୍ଞାନ ଶିକ୍ଷା 2011 ମସିହାରୁ ପ୍ରଦାନ କରିଆସୁଛି।
ତ ସାର୍, ଆଜିର ଏଇ ଦିବସର ମହତ୍ଵ ବିଷୟରେ ଆପଣ କହିବାକୁ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, 79 ତମ ସ୍ୱାଧୀନତା ଦିବସ କେବଳ ଯେ ଆମେ କେବଳ ତ୍ରିରଙ୍ଗା ପତାକାକୁ ଆମେ ଉତ୍ତୋଳନ କରିବା ଏବଂ ତାକୁ ଆମେ ଭୁଲିଯିବା, ଏହା ନୁହେଁ। 69 ତମ ସ୍ୱାଧୀନତା ଦିବସ ପାଇଁ ଯେଉଁ 200 ବର୍ଷର ଯେଉଁ ଇଂରେଜମାନଙ୍କ ଶାସନ ରହିଥିଲା, 600 ବର୍ଷର ଯେଉଁ ମୋଗଲ ଶାସନ ରହିଥିଲା, ଶାସନ ପରେ ଯେଉଁ ଦେଶ ଯେଉଁ ମୁକ୍ତ ହେଇଥିଲା, ଯେଉଁ ବୀରମାନେ, ବୀର ପୁରୁଷମାନେ ତାଙ୍କର ଯେଉଁ ସଂଘର୍ଷ କରିଥିଲେ ଏବଂ ସଂଘର୍ଷ କରି ଆମର ଯେଉଁ ବିଜୟର ଗାଥା ଯେଉଁ ପ୍ରଦାନ କରିଥିଲେ, ତାକୁ ଆମେ ସମସ୍ତେ ମନେ ପକାଇବା ଏବଂ ସମସ୍ତେ ଏକତ୍ରିତ ଭାବରେ କେମିତି ଆମର ଯେଉଁ ପରବର୍ତ୍ତୀ ପିଢ଼ି ଯେଉଁ ରହିଛି, ପରବର୍ତ୍ତୀ ପିଢ଼ିରେ ଦେଶ ଯେମିତି ସ୍ୱାଧୀନ ରହିଛି, ପରାଧୀନ ଭାବରେ ଆମେ କେମିତି ଯିବନି, ଦେଶର ବିଭାଜନ କେମିତି ହେବନି, ତା ପ୍ରତି ଅତି ହେଉଛି ଆମେ ଟିକେ ନିଶ୍ଚିତ ଭାବରେ ହେଉଛି ଆମେ ଟିକେ ଭାବିବାର ସମୟ ଆଜିର ଦିବସ।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ସହ କୁମୁଦ ଚନ୍ଦ୍ର ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।